ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ୍ସ ଟିମ୍ ଜିତିଲେ ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଜିତି ଇତିହାସ ରଚିଛି ଭାରତ। 10 ମିଟର ଏୟାର ରାଇଫଲ୍ସରେ ଦଳଗତ ଭାବରେ ଭାରତ ସ୍ୱର୍ଣ୍ଣ ପଦକ ପାଇଛି। ବର୍ତ୍ତମାନ ସୁଦ୍ଧା ଭାରତକୁ ସାତଟି ପଦକ ମିଳିଛି। ଚୀନର ହଙ୍ଗଚୌରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାର ଦ୍ୱିତୀୟ ଦିବସରେ ଆଜି ବନ୍ଧୁକ ଚାଳନା ପ୍ରତିଯୋଗିତାରେ ଭାରତୀୟ ପୁରୁଷଙ୍କ 10 ମିଟର ଏୟାର ରାଇଫଲ୍ସ ଟିମ୍ ବିଶ୍ୱ ରେକର୍ଡ ସ୍କୋର କରି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛି। ଚଳିତ ଏସୀୟ କ୍ରୀଡ଼ାରେ ଏହା ହେଉଛି ଭାରତ ଜିତିଥିବା ପ୍ରଥମ ସ୍ୱର୍ଣ୍ଣ ପଦକ। ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର, ରୁଦ୍ରକେଶ ପାଟିଲ ଓ ଦିବ୍ୟାଂଶ ସିଂଙ୍କ ମିଳିତ ପ୍ରୟାସରେ ଭାରତକୁ ଆଣିଦେଇଛନ୍ତି ଏହି ସଫଳତା। ପ୍ରଥମରୁ ଏହି ତିନି ଜଣ ଭଲ ପ୍ରଦର୍ଶନ କରିଚାଲିଥିଲେ। ତେବେ ତୃତୀୟ ଓ ଚତୁର୍ଥ ସିରିଜରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିବା ସହ ପଞ୍ଚମ ଓ ଷଷ୍ଠ ସିରିଜରେ ବାଜିମାତ କରିଥିଲେ। ଏହି ତିନି ଖେଳାଳି ବ୍ୟକ୍ତିଗତ କ୍ୱାଲିଫିକେସନ ରାଉଣ୍ଡରେ ସମୁଦାୟ 1893.7 ପଏଣ୍ଟ ହାସଲ କରିଛନ୍ତି। ଫଳରେ ସେମାନେ ନୂଆ ରେକର୍ଡ ସ୍ଥାପନ କରି ଚୀନ କରିଥିବା ବିଶ୍ୱ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଏସିଆନ୍ ଗେମ୍ସରେ ଭାରତ ଏପର୍ଯ୍ୟନ୍ତ ଜିତିଲାଣି ସାତ ପଦକ। ପ୍ରଥମ ଦିନରେ ଭାରତ ଖାତାକୁ ଆସିଥିଲା ପାଞ୍ଚ ପଦକ। ଦ୍ୱିତୀୟ ଦିନ ଅର୍ଥାତ୍ ସୋମବାରରେ ଭାରତ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ଜିତି ସାରିଛି। Bureau report, Odisha sports.